Hello friends, welcome back to my channel. ଆଜି ଆମେ 34 ସାଇଜ ଡବଲ କଟୋରୀ ବ୍ଲାଉଜର ଷ୍ଟିଚିଂ କରିବା। ଆପଣ ଯଦି ଏଇ ପ୍ରୋସେସ୍ରେ କଟିଂ ଆଉ ଷ୍ଟିଚିଂ କରିବେ, ଆପଣଙ୍କର କଟୋରୀର ସେପ୍ଟା ବହୁତ ସୁନ୍ଦର ବନିବ। ଦେଖନ୍ତୁ, ଏହାର କଟିଂ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଦେଖିନେବେ। ଚାଲନ୍ତୁ, ଏବେ ଆମେ ଷ୍ଟିଚିଂ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଯେଉଁ କପଡ଼ାଟା ଏଇ କଟିଂ କରିଥିଲି, ତାରି ଏଇ ପିସ୍ ଗୁଡ଼ାକ ସବୁ ଆମେ ଏଇଆକୁ ଏବେ ଷ୍ଟିଚିଂ କରିବା। ଦେଖନ୍ତୁ, ଇଏ କଟୋରୀର ଆମର ଯେଉଁ ଉପର ଭାଗ, ତଳ ଭାଗ। ମୁଁ ଆଗରୁ ବି କଟୋରୀ ବ୍ଲାଉଜର କଟିଂ ଷ୍ଟିଚିଂ କରିଛି, କିନ୍ତୁ ସେଇଟା ଟିକେ ଅଲଗା ପ୍ରୋସେସ୍ରେ ଥିଲା। ଷ୍ଟିଚିଂ ପ୍ରାୟ ଏକା ଭଳି, କିନ୍ତୁ ଟିକେ ଅଲଗା ହେବ। ଏଇଠି ଦେଖନ୍ତୁ, ମୁଁ ଆଗ ଭିଡ଼ିଓରେ ଯେଉଁ ଷ୍ଟିଚିଂ କରିଥିଲି, ସେଠି ଆମର କଟୋରୀର ହାଫ୍ ଇଞ୍ଚ ନେଇଥିଲି। ଏଇଟା ମୁଁ 0.75 ନେଇଛି, ମାନେ ଗୋଟେ ଇଞ୍ଚରୁ ଟିକେ କମ୍। ଏଇଠି ଆପଣ ଏତିକି ସାଇଜ୍ରେ ପ୍ଲିଟ୍ଟା ଏଇଠି ପକାଇବେ। ଏଇଟା କଟୋରୀର ତଳ ଭାଗଟା ଏଇଠି, ତାପରେ ଉପରକୁ ହାଫ୍ ଇଞ୍ଚ ଛାଡ଼ିଦେବେ। ସେଇ ହିସାବରେ ଏଇ ପ୍ଲିଟ୍ଟା ପଡ଼ିବେ। ଆମେ ଏଇଠି ପ୍ଲିଟ୍ଟା ମୁଁ ସିଲେଇ କରିକି ଆପଣଙ୍କୁ ଦେଖାଉଛି। ଏଇଠି ଅଧ ଇଞ୍ଚ ଉପରେ ଛାଡ଼ିଦେଲେ। ଏଇ ଅଧିକା ଟିକେ ପ୍ଲିଟ୍ ପକାଇଲେ ଆମର ସେପ୍ଟା ଆଉ ଟିକେ ଭଲ ଆସିବ, ସେଥିପାଇଁ ମୁଁ ଟିକେ ନାକୁ ଚେଞ୍ଜ କରିଛି। ଦେଖନ୍ତୁ, ଏଇଟା ଆମର କଟୋରୀର ତଳ ଭାଗ, ତାପରେ ଆମ ଉପର ଭାଗ ସହିତ ଜଏଣ୍ଟ କରିବା। ମୁଁ ଆଗରୁ ଯେଉଁ ଜଏଣ୍ଟ କରୁଥିଲି, ସେଠି ମୁଁ 2 ପଏଣ୍ଟର ଜଏଣ୍ଟ କରୁଥିଲି, 2 ସୂତ୍ର। ତ ଏଠି ଆମେ ଏବେ ହାଫ୍ ଇଞ୍ଚର ଆମେ ଜଏଣ୍ଟ କରିବା। ମୁଁ ଚିହ୍ନଟା ଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ମାର୍ଜିନ୍ ହିସାବରେ ଆପଣ ଏମିତି ହିସାବରେ ଆପଣ ଜଏଣ୍ଟଟି କରିବେ, କାରଣ ତାର କଟିଂ ପ୍ରୋସେସ୍ ଟିକେ ଅଲଗା ଥିଲା, ଆମର ଆର କଟିଂ ପ୍ରୋସେସ୍ ଟିକେ ଅଲଗା, ସେଥିପାଇଁ ଟିକେ ଟିକେ ଚେଞ୍ଜ ଆସୁଛି ଆମର। ଦେଖନ୍ତୁ, ଏଇଠି ମୁଁ ସିଲେଇଟେ କରିଦେଉଛି। ବିଲକୁଲ ବି ଟାଣିବେନି, କାରଣ କପଡ଼ା ଆମର ସଫିସିଏଣ୍ଟ ଅଛି। ସେଇଠି ଆମର ସିଲେଇଟା ହେଇଗଲା। ତାପରେ ଯେଉଁ ଏକ୍ସଟ୍ରା କପଡ଼ା ବଳିଲା, ଟିକେ ଆମେ ତାକୁ କଟିଂ କରିଦେବୁ। ସେଇଟା ନର୍ମାଲ କଥା, ସେଇଟା ବଳିଲେ କିଛି ଅସୁବିଧା ନାହିଁ। ଆମର ଦେଖନ୍ତୁ, କଟୋରୀର ସେପ୍ଟା କେତେ ଭଲ ଭାବେ ବନିଛି। ତାପରେ ଏଠି ଆମେ ଏସ୍ ପଟିଟା ଜଏଣ୍ଟ କରିବା। ମୁଁ ଆଗରୁ କହିଛି, ଏସ୍ ପଟି ଯେତେବେଳେ ଜଏଣ୍ଟ କରିବେ, ଆମର କଟୋରୀଟା ସବୁବେଳେ ଉପରେ ରହିବ, କାରଣ କଟୋରୀଟା ଆମର ଗୋଲ ଜିନିଷଟା, ସେଇଟା ଏମିତି ଟିକେ ଟାଣିକିରି ଆପଣ ତାକୁ ସିଲେଇ କରିବେ। ଯଦି ଆମର ସେ ଏସ୍ ପଟିଟା ଉପରେ ରଖି ଜଏଣ୍ଟ କରିବେ, ତାହେଲେ ଆପଣଙ୍କର ଛୋଟ ବଡ଼ ହୋଇପାରେ। ମୁଁ କହିଥିବା ହିସାବରେ ଆପଣ ଜଏଣ୍ଟ କରନ୍ତୁ, ଆପଣଙ୍କର ବିଲକୁଲ ବରାବର ଆସିବ। ତାପରେ ଆମେ ଏଠି ଆମର ଯେଉଁ ବେଲ୍ଟଟା ଅଛି, ଯେଉଁ ଏଇଟା ଏଇଠି ଆମେ ଜଏଣ୍ଟ କରିବା। ଏଇଠି ଦେଖନ୍ତୁ, ଭି ପଟି ଆମର ଯାହା କୁହନ୍ତି, ଏଇଠି ଆମର ସିଧା ଲାଇନ୍ ଗୋଟେ ଲଗେଇଦେବା ସିଲେଇରେ। ଆମର ଏଠି କିଛି ଆଉ ଡିଫିକଲ୍ଟ ନାହିଁ। ତାପରେ ଏଇଟାକୁ ଓଲଟେଇ ଦେଇକି, ତାପରେ ଏଇଟାକୁ ସିଧା କରିକିରି ଆମର ଏଇ ପଟି ଉପରେ ଆଉ ଗୋଟେ ସିଲେଇ ପକାଇଦେବା। ଏଇଟା କଲେ ଆମର ବ୍ଲାଉଜଟା ଭଲ ଫିନିସିଂ ଦେଖାଯିବ ଆଉ ଉଠିକିରି ରହିବନି। ଦେଖନ୍ତୁ, ଦି ସାଇଡ଼୍ରେ ମୁଁ ପ୍ଲିଟ୍, ମାନେ ଦି ସାଇଡ଼୍ର ଏମିତି ସିଲେଇଟା କରିଦେଇଛି। ଏସ୍ ପଟି ଲଗେଇ ସହିତ ଜଏଣ୍ଟ କରି, ତାପରେ ଆମେ ଭି ପଟି ସହିତ ଜଏଣ୍ଟ କରିଛି। ଦୁଇଟାକ ମାପିଦେବା। ତାପରେ ଆମେ ଏଠି ହୁକ୍ ପଟି ଆଉ କାଜ ପଟି କରିବା। ଦେଖନ୍ତୁ, ହୁକ୍ ପଟିଟା ଆମେ ଫାଷ୍ଟ ଲଗେଇବା। ତା ପାଇଁ ମୁଁ 1.5 ଇଞ୍ଚର କପଡ଼ାଟା କାଟିଛି। ତାକୁ ଏମିତି ଫୋଲ୍ଡ କରିବା ଆଉ ଉପରକୁ ହାଫ୍ ଇଞ୍ଚ ରଖିବା। ତାପରେ ସିଧାରେ ସିଲେଇଟା ପକାଇଦେବା। ତଳେ ବି ଆମେ ହାଫ୍ ଇଞ୍ଚ ରଖିବା, ସେଇଟା ଆମର ତଳେ ଫୋଲ୍ଡ କରିକିରି ଆମର ଫିନିସିଂ ସେଇଟା କରାଯିବ। ତ ଏଇଠି ଆମର ସିଲେଇଟା ପକାଇଦେବା। ଏଠି ସିଲେଇର ମାର୍ଜିନ୍ ଆମର 2 ସୁତ ରହିବ। ଏଠି ବେଶୀ ସିଲେଇ କରିବେନି, ଏଠି ଦୁଇ ପଏଣ୍ଟର ଆମର ସିଲେଇ ରହିବ। ଦେଖନ୍ତୁ, ଏଠି ଅଧ ଇଞ୍ଚ କପଡ଼ା ରଖିକି ବାକି କପଡ଼ା ମୁଁ କଟିଂ କରିଦେଲି। ତାପରେ ଏଇଟାକୁ ଏମିତି ସିଧା କରିକିରି ଏଇ ପଟିଟାକୁ ଏଇ ପଟି ଉପରେ ଧାରେ ଧାରେ ଆମର ଆଉ ଗୋଟେ ସିଲେଇ ଯିବ। ଦେଖନ୍ତୁ, ଏଇ ପଟି ଉପରେ ମୁଁ ସିଲେଇଟା ପକାଉଛି। ତାପରେ ଏଇଠି ଆମର ଯେଉଁ ଅଧ ଇଞ୍ଚ କପଡ଼ା ରଖିଥିଲେ, ଏଇଟାକୁ ଆମେ ଫୋଲ୍ଡ କରିଦେବା ଭିତରକୁ। ଏଇଟା ଆମର ଫୋଲ୍ଡ କରିଦେବା। ଏଇଟା ବ୍ଲାଉଜର ଆମର ଫିନିସିଂ ଭଲ ଦେଖାଯିବ। ଫୋଲ୍ଡ କରିଦେବା। ତାପରେ ଆଗକୁ ମୁଁ କହିବି କ'ଣ କରାଯିବ। ତାପରେ ଏଇଟାକୁ ଆପଣ ଏମିତି ଓଲଟେଇକିରି ଏଠି ଆମର ସେମିତି ସିଲେଇ ଟିକେ ବଡ଼ ବଡ଼ ଟାଙ୍କା ମାରିଦେବେ। ପରେ ଏଇଟାକୁ ଆପଣ ହେମ୍ ସିଲେଇ କରିଦେବେ। ହେମ୍ ସିଲେଇ କରିଦେଲେ କ'ଣ ଫିନିସିଂଟା ଟିକେ ଆମର ଭଲ ଦେଖାଯିବ। ନହେଲେ ବି ଆପଣ ଚାହିଁଲେ ଯଦି ଶିଖିବାକୁ କରୁଥିବେ, ସେମିତି ଡାଇରେକ୍ଟ ଗୋଟେ ସିଲେଇ ପକାଇଦେବେ। ଦେଖନ୍ତୁ, ସିଲେଇଟା ମୁଁ ପକାଇଦେଲି। ତାପରେ ଆମର ଏକ୍ସଟ୍ରା କପଡ଼ା ଯେଉଁ ସେଇଟା ଆମେ କଟିଂ କରିଦେବା। ଏଇଠି ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ଆମେ କଟିଂ କରିଦେବା। ଆମର ଏଇଟା ହୁକ୍ ପଟି ସାଇଡ଼୍ଟା ସିଲେଇ ହେଇଗଲା। ଏବେ ଆମେ ଯେଉଁ ଆମର କାଜ ପଟିଟା ଲଗାଇବା। କାଜ ପଟି ପାଇଁ ଟିକେ ଚଉଡ଼ା କପଡ଼ା କାଟିବେ।
ଏଠି ମୁଁ 2.5 ଇଞ୍ଚର କପଡ଼ାଟା କାଟିଛି। ବ୍ଲାଉଜର ଓଲଟା ପଟ ଏଇଟା ଆପଣ ସିଲେଇ କରିବେ। ସିଲେଇ କରିସାରିଲା ପରେ ତାକୁ ସିଧା କରିକିରି ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଫୋଲ୍ଡ କରୁଛି, ଫୋଲ୍ଡ କରିଦେବେ। ତାପରେ ଏଇଠି ଗୋଟେ ସିଧା ସିଲେଇ ଲଗେଇଦେବେ। ଏଠି ଆମର କିଛି ତୁରପାଇ କରିବା, କିଛି ହେମ୍ ସିଲେଇ କରିବା କିଛି ଆମର ଦରକାର ନାହିଁ। ସିଧା ଏଠି ଆମର ମେସିନ୍ ସିଲେଇଟେ ସିଧାରେ ଏମିତି ଫୋଲ୍ଡ କରିକି ପକାଇଦେବେ। ତାପରେ ଆମର ସିଲେଇ ପକାଇଲା ପରେ ଯେଉଁ ଏକ୍ସଟ୍ରା କପଡ଼ାଟା କଟିଂ କରିଦେଇକି ଦୁଇଟାକୁ ଆମେ ଆଉ ଥରେ ସମାନ କରିକି ଦେଖିବା ଆମର ଠିକ୍ ହେଉଛି କି ନାହିଁ। ତାପରେ ଏଠି ଆମର ଅଣ୍ଟା ପଟି ଜଏଣ୍ଟ ପଡ଼ିବ। ଦେଖନ୍ତୁ, 2 ଇଞ୍ଚର କପଡ଼ାଟାକୁ ମୁଁ ଏମିତି ସମାନ ଭାଗରେ ଫୋଲ୍ଡ କରିଦେଇଛି, ଆଉ ଅଧ ଇଞ୍ଚ କପଡ଼ା ମୁଁ ରଖିଛି ହୁକ୍ ପଟି ସାଇଡ଼୍ରେ, ସେଇଟା ଆମର ଫୋଲ୍ଡ ହେବ। ତାପରେ ଏଠି ଅଧ ଇଞ୍ଚ ମାର୍ଜିନ୍ ରଖିକିରି ଗୋଟେ ସିଲେଇ ସିଧାରେ ମୁଁ କରିଦେଇଛି। ତାପରେ ଦେଖନ୍ତୁ, ଏଇଟା ଏମିତି ଓଲଟେଇକି ଏଇଠି ଫୋଲ୍ଡ କରିଦେଲି, ଏ କପଡ଼ାଟା ଏଇଠି ଭିତରେ ଦବିଗଲା। ତାପରେ ଆଉ ଗୋଟା ସିଲେଇ ଆମେ ଏଇ ଯେଉଁ କପଡ଼ାଟା ପଟିଟା ଜଏଣ୍ଟ କରିଥିଲେ ତାରି ଉପରେ ପକାଇଦେବା। ତାପରେ ଏଇଟାକୁ ଏମିତି ଫୋଲ୍ଡ କରିକିରି ଆମର ଏବେ ଏମିତି ଆମେ ସେମିତି ବଡ଼ ବଡ଼ ଟାଙ୍କାରେ ସିଲେଇ କରିଦେଉଛେ। ପଛରେ ଏଇଟାକୁ ଆମେ ଏଇଟା ହେମ୍ ସିଲେଇ କରି ପଛରେ ଏ ସିଲେଇଟାକୁ ଆମେ ଖୋଲିଦେବା। ଦେଖନ୍ତୁ, ଏହିପରି ଭାବେ ମୁଁ ଆର ପଟଟା ବି ସିଲେଇ କରିଦେଇଛି। ଏବେ ଆଉ ଥରେ ଆମେ ତାକୁ ମାପିକି ଦେଖିଦେବା ଆମର ଛୋଟ ବଡ଼ ଅଛି କି ନାହିଁ। ତାପରେ ଆମର ଏଇଠି ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ ଦୁଇଟାକ ପକାଇଦେବା। ତାପରେ ଅଣ୍ଟାପଟି ଯେମିତି ଆମର ଆଗ ପଟେ ଜଏଣ୍ଟ କରିଥିଲେ ସେଇଭଳି ଅଣ୍ଟାପଟି ଜଏଣ୍ଟ କରିଦେବା। ଦେଖନ୍ତୁ, ଏଇ ପ୍ଲିଟ୍ଟାକୁ ମୁଁ ଡାର୍କ କରିକି ଆଉ ଥରେ ଏମିତି ପକାଇ ଦେଇଛି। ଏଠି ଆମର ପଛରେ ହେମ୍ ସିଲେଇ ହେବ। ଏବେ ଆମେ ଦୁଇ ସାଇଡ଼୍ର କାନ୍ଧ ଜଏଣ୍ଟ କରିବା। ଆଗ ଏଇଟା ସମାନ ଅଛି କି ନାହିଁ ଦେଖିଦେବା। ଏଇ ଦେଖନ୍ତୁ, ଆମର ବିଲକୁଲ ସମାନ ଅଛି। କାନ୍ଧ ଜଏଣ୍ଟ କଲା ପୂର୍ବରୁ ଦେଖନ୍ତୁ, କିଛି କିଛି ଲୋକଙ୍କର ଆମର କାନ୍ଧଟା ଟିକେ ଖସେ, ସେଥିପାଇଁ ଦେଖନ୍ତୁ ଏଇ ଯେଉଁ ଚିହ୍ନଟା ମୁଁ ଦେଲି, ଏଇପରି ଭାବେ ଚିହ୍ନ ଦେଇକି ଏଇଠୁ ଆମର କଟିଂଟା କରିଦେବେ। ଏମିତି କରିଦେଲେ କ'ଣ ଆପଣଙ୍କର ଆଉ କାନ୍ଧଟା ଖସିବନି। ତାପରେ ଦେଖନ୍ତୁ, କାନ୍ଧଟା ମୁଁ ଜଏଣ୍ଟ କରିଦେବି। ଦୁଇ ସାଇଡ଼୍ର ମୁଁ ଏମିତି କାନ୍ଧଟା ଜଏଣ୍ଟ କରିସାରିଲା ପରେ ଆମର ଏଠି ହେମ୍ ସିଲେଇ ହେବ। ହେମ୍ ସିଲେଇ ପାଇଁ ମୁଁ ଏ ଦେଖନ୍ତୁ 1.5 ଇଞ୍ଚର ଏମିତି ତେର୍ଛାରେ କପଡ଼ା କାଟି ଦେଇଛି। ତାପରେ ତାକୁ ଜଏଣ୍ଟ କରିବା। ଦେଖନ୍ତୁ କେଉଁଭଳି ଭାବେ ଆମେ ରଖିଛି, ଆଉ ଏତିକି ମାର୍ଜିନ୍ ଦେଇକିରି ଆମେ ଜଏଣ୍ଟ କରିଦେବା। ତାପରେ ଏ କପଡ଼ାଟାକୁ ଏମିତି ଦେଖନ୍ତୁ ସମାନ ଭାବେ ଭାଗ କରି ଫୋଲ୍ଡ କରିଦେବି। ଫୋଲ୍ଡ କରିକି ଆଗକୁ ଅଧ ଇଞ୍ଚ କପଡ଼ା ରଖିବି। ରଖିକିରି ଆମର 2 ସୁଦ ହିସାବରେ ଆମର ଏଇଠି ସିଲେଇଟା ପଡ଼ିବ। ବେଶୀ ଚଉଡ଼ା ସିଲେଇ କରିବେନି, ପୁରା ସିଧାରେ ସିଲେଇଟା ନେଇ ଆସିବେ। ଦେଖନ୍ତୁ, ସିଲେଇ ଆଣିଲା ପରେ ଟିକେ ଟିକେ ଆମର କଟ୍ ଲଗେଇଦେବେ। କଟ୍ ଲଗେଇଲେ କ'ଣ ଓଲଟେଇଟା କପଡ଼ାଟାକୁ ଆମର ସୁବିଧା ହେବ। ତାପରେ ଏଇ ଯେଉଁ ଅଧ ଇଞ୍ଚ କପଡ଼ା ରଖିଥିଲେ ତାକୁ ଫୋଲ୍ଡ କରିଦେଇକିରି ଏଇ ପାଇପିନ୍ କପଡ଼ା ଯେଉଁ ଆମେ ଲଗେଇଲେ ପଟିଟା ତାରି ଉପରେ ଆଉ ଗୋଟେ ସିଲେଇ ପକାଇଦେବେ। ତାପରେ ଏଇଠି ଫୋଲ୍ଡ କରିକିରି ଆମର ହେମ୍ ସିଲେଇଟା ଏଇଟା ହେବ। ତାପରେ ଆମେ ହାତ ଲଗେଇବା। ଦେଖ, ହାତର ଯେଉଁ ମୁଁ ମାର୍ଜିନ୍ ନେଇଥିଲି ଏକ୍ସଟ୍ରା ତାକୁ ସିଲେଇ କରିଦେଇଛି। ତାପରେ ହାତର ଏଇଠି ମଝି ପଏଣ୍ଟରେ ଏମିତି କଟ୍ ଲଗେଇଦେବେ, ନହେଲେ ଚକରେ ଚିହ୍ନ ଲଗେଇଦେବେ। ଏମିତି ମଝିରେ ରଖିକିରି ହାତଟାକୁ ଜଏଣ୍ଟ କରିବେ। ଦେଖନ୍ତୁ ମୁଁ କେଉଁଭଳି ଭାବେ ହାତଟା ଲଗାଉଛି। ତାପରେ ଆର ପଟଟାରେ ବି ଏଇ ଟାଇପ୍ର ହାତଟା ଲଗେଇଦେବେ। ଦେଖନ୍ତୁ, ଆମର ଦୁଇଟା ଯାକ ହାତ ଲାଗିଗଲା। ଏବେ ଏଇ ଦୁଇଟାକୁ ଆମର ସମାନ ଅଛି କି ନାହିଁ ଦେଖନ୍ତୁ। ଏଇଟା ଆମ ଫ୍ରଣ୍ଟ ସାଇଡ଼୍ର, ଏଇଟା ସିଧା ପଟ, ସିଧା ପଟ ଫ୍ରଣ୍ଟ ସାଇଡ଼୍ ହାଫ୍ ସାଇଡ଼୍ ଦୁଇଟାକ ଆମର back side front side joint କଲା ପରେ ଏମିତି ଦେଖିକିରି ଏଠି ଅଧ ଇଞ୍ଚରେ ଗୋଟେ ସିଲେଇ ପକାଇଦେବେ। ସିଲେଇ ପକାଇଲେ ତାପରେ ଓଲଟେଇକି ଦେଖିବେ। ଦେଖନ୍ତୁ କେମିତି ଫିନିସିଂରେ ଏଇଟା ଆମର ଓଲଟେଇଲେ, ଏଠି କପଡ଼ା କିଛି ଆମର ବାହାରିଲାନି। ତାପରେ ଏଇଠି ଆମର ଯେଉଁ ଇଏଟା ଦିଆହେବ, ଆମର ଫିଟିଂର ଚିହ୍ନଟା ଦିଆହେବ। ଦେଖନ୍ତୁ, ଏଇଟା ଆମର କାଜପଟିଟା। ତ ଯେତେବେଳେ ଆପଣ ଫିଟିଂ ଚିହ୍ନ ଦେବେ, ଆମର କାଜପଟି ଏପଟକୁ ଦେବେ, କାଜପଟି ସହ ମିଶେଇକି ଦେବେନି, କାରଣ ସେଇଟା ଆମର ଏକ୍ସଟ୍ରା ଜଏଣ୍ଟ ହେଇଛି, ନହେଲେ ଆପଣଙ୍କର ଛୋଟ ବଡ଼ ହେବ ସାଇଜ୍ରେ। ଦେଖନ୍ତୁ, କାଜପଟି ଏପଟକୁ ମୁଁ 8.5 ଇଞ୍ଚରେ ଚିହ୍ନଟା ଦେଲି। ଆମର ଏଇଟା 34ର ସାଇଜ୍ଟା, 34ର 4 ଭାଗରୁ ଭାଗେ 8.5। ତାପରେ ଏଠି ମୁଁ 28ର ଯେଉଁ ଅଣ୍ଟାଟା ଥିଲା, ତ ଏଇଠି ରଖିକି 7.5ରେ ଦେଲି, ସରି 7 ଇଞ୍ଚରେ ମୁଁ ଏଠି ଚିହ୍ନଟା ଦେଲି। ଯେତିକି ବି ଆପଣ ମାପ ଥିବ ସେତିକିରେ ଆପଣ ଦେଇଦେବେ। ହାତର ମୋହରି ଏଇଠି ମୁଁ 5.5 ଇଞ୍ଚରେ ଦେଲି। ତାପରେ ଲାଇନ୍ଟି ଏଇଠି ଡ୍ର କରିଦେବା। ଲାଇନ୍ଟି ଏମିତି ପକାଇ ଦେଇ ଏଇଠି ଆପଣ ଫିଟିଂ ଚିହ୍ନଟା ଦେବେ।
ତାପରେ ପୁଣି ଏପଟ ସାଇଡ଼୍ ଯେତେବେଳେ ଆପଣ ଚିହ୍ନ ଦେବେ, ଏଠି ଆମର କିଛି ଏକ୍ସଟ୍ରା କପଡ଼ା ନାହିଁ, ତ ସେଥିପାଇଁ ଆପଣ ପୁରା ମାପଟା ଏଇଠୁ ନେବେ। ଦେଖନ୍ତୁ, ଏଇଠୁ ନେଇକି ଆମର ଯେମିତି ଚିହ୍ନ ଦିଆହେବ, ସେପଟେ ଯେମିତି ଦେଇଥିଲି ସେଇ ଟାଇପ୍ର ଆପଣ ଚିହ୍ନଟା ଦେଇଦେବେ। ତାପରେ ସିଲେଇଟା ସିଧା ନେଇ ଆସିବେ।